ଅଜଣା ଗାଡ଼ି ଧକ୍କାରେ 3 ଜଣଙ୍କ ମୃତ୍ୟୁ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ମହାସିଙ୍ଗ ପୋଲ ଉପରେ ବିଳମ୍ବିତ ରାତିରେ ଘଟିଛି ଘଟଣା। ମହାସିଙ୍ଗ ପୋଲ ଉପରେ ବାଇକକୁ ଧକ୍କା ଦେଇ ଘଟଣାସ୍ଥଳରୁ ଅଜଣା ଗାଡ଼ି ପଳାଇଯାଇଛି। ଘଟଣାସ୍ଥଳରେ ଜଣେ ଓ ବାଲିଗୁଡ଼ା ଉପଖଣ୍ଡ ହସ୍ପିଟାଲରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ଘଟଣାସ୍ଥଳରେ ବାଲିଗୁଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଅଜଣା ଗାଡ଼ି ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏକ ଅଘଟଣ ଖବର ସାମ୍ନାକୁ ଆସୁଛି। ଗତକାଲି ରାତିରେ ଘଟଣାଟି ଘଟିଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ 2 ଜଣ। ବାଲିଗୁଡ଼ା ଥାନା ମହାସିଙ୍ଗ ପୋଲ ଉପରେ ହିଁ ଏ ଦୁର୍ଘଟଣାଟି ଘଟିଛି। ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିବା ନେଇ ସୂଚନା ରହିଛି। ତେବେ ବାଇକକୁ ଧକ୍କା ଦେଇ ଏକ ଅଜଣା ଗାଡ଼ି ପଳାଇଥିଲା, ଯାହାଫଳରେ ଏହି ଦୁର୍ଘଟଣାରେ 3 ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ହସ୍ପିଟାଲରେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତକଙ୍କର ପରିଚୟ ମିଳିପାରିନି। ପୀତାମ୍ବର ନାୟକ ବ୍ରହ୍ମପୁର ପ୍ରତିନିଧି ଯୋଡ଼ିଛନ୍ତି। ପୀତାମ୍ବର, ଗତକାଲି ବିଳମ୍ବିତ ରାତିରେ ଏକ ଦୁର୍ଘଟଣା ଘଟିଛି, ଯେଉଁଥିରେ 3 ଜଣ ପ୍ରାଣ ହରାଇଛନ୍ତି। ତେବେ ଯେଉଁ ଗାଡ଼ିଟି ଦୁର୍ଘଟଣା ଘଟାଇଛି, ଏବେ ପର୍ଯ୍ୟନ୍ତ ପୋଲିସ ତାର କିଛି ଖବର ପାଇଲାଣି କି?
ଦେଖନ୍ତୁ ଲିପି, ଯେମିତିକି ଗତକାଲି ଯେଉଁଭଳି ଭାବରେ ବାଲିଗୁଡ଼ା ଥାନା ମହାସିଂହ ପୋଲ ନିକଟରେ ବିଳମ୍ବିତ ରାତିରେ ଗୋଟେ ଦୁର୍ଘଟଣା ଘଟିଛି ଏବଂ ଯୋଉ ଦୁର୍ଘଟଣାରେ କି 3 ଜଣଙ୍କ ମୃତ୍ୟୁ ହୋଇଥିବାର ମଧ୍ୟ ଖବର ଆସୁଛି। ଏବଂ ମହାସିଂହ ପୋଲ ଉପରେ ଯେତେବେଳେ ବାଇକକୁ ଧକ୍କା ଦେଇଛି ଅଜଣା ଗାଡି, ତା ଘଟଣା ପରେ ପରେ ଘଟଣାସ୍ଥଳରୁ ସମ୍ପୂର୍ଣ୍ଣ ଭାବେ ଅଜଣା ଗାଡି ଫେରାର ହୋଇଯାଇଛି। ବର୍ତ୍ତମାନ ସମୟରେ ମଧ୍ୟ ଅଜଣା ଗାଡିର ଖୋଜ ଖବର ନାହିଁ। ଅନ୍ୟପଟେ ଘଟଣାସ୍ଥଳରେ ଜଣେ ଏବଂ ବାଲିଗୁଡ଼ା ଉପଖଣ୍ଡ ହସ୍ପିଟାଲକୁ ଯେତେବେଳେ ଅଣାଗଲା, ସେତେବେଳେ ମଧ୍ୟ ଅନ୍ୟ 2 ଜଣଙ୍କ ମୃତ୍ୟୁ ହୋଇଛି। ସର୍ବମୋଟ 3 ଜଣଙ୍କ ମୃତ୍ୟୁ ହୋଇଛି। ଏପର୍ଯ୍ୟନ୍ତ ସେମାନେ କେଉଁଠିର ବ୍ୟକ୍ତି ବିଶେଷ, ସେମାନଙ୍କର ପରିଚୟ ଏପର୍ଯ୍ୟନ୍ତ ଯଦିଓ ମିଳିପାରି ନାହିଁ, କିନ୍ତୁ ପୋଲିସ ତଦନ୍ତ ଆରମ୍ଭ କରିଛି। ଗୋଟିଏ ପଟେ ଘଟଣାସ୍ଥଳ ଆରମ୍ଭ କରିକି ମେଡିକାଲରେ ପୋଲିସ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି, ତଦନ୍ତ କରୁଛନ୍ତି ଏବଂ ହୁଏତ ତାଙ୍କର ନିକଟରୁ ଯଦି କିଛି ଆଇଡି ପ୍ରମାଣପତ୍ର ମିଳେ, ତେବେ ସେମାନେ ଚିହ୍ନଟ କରିପାରିବେ, ପୋଲିସ ମଧ୍ୟ ଚିହ୍ନଟ କରିପାରିବ ଏବଂ ଏହାରି ଭିତରେ ବର୍ତ୍ତମାନ ସମୟରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି।
ଯାହା ପୀତାମ୍ବର ଆପଣ ସୂଚନା ଦେଉଥିଲେ, ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଆରମ୍ଭ କରିଛି, ହସ୍ପିଟାଲରେ ମଧ୍ୟ ଅଛନ୍ତି। ହୁଏତ ଯାଞ୍ଚ ହେବ ଯେ ମୃତକଙ୍କର ପରିଚୟ କ'ଣ, ଏହା ସହିତ କେଉଁ ଗାଡ଼ି ଏମାନଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଛି। ଧନ୍ୟବାଦ।